ସେପଟେ ଛଡ଼ା ହବ।
କି ମାଛ ନେବା ପାଇଁ ଆସିଛ?
କିଛି ନେବିନି।
ଖାଲି ମାଛ ନେବନି କ'ଣ? ଖାଲି ଆସିଛ କାହିଁ? 1, 2, 3, ଆଉ ଗୋଟେ ବଡ଼ ଦେଖ।
ଠିକ ଅଛି, ମାଛ ଠିକ ଅଛି।
ଜାଲ ପାଉନି, ଜାଲ ପାଇଥିଲେ ମାଛ ଉଠୁନି।
ଏଇ ସେପଟୁ ସେପଟୁ ସେପଟୁ।
ଏଇ ଏପଟେ ଯିଏ ଥିଲେ ଗର୍କ ତ ତାଙ୍କର ମାଛ ନାହିଁ।
ଚିକୁ, ସେପଟ ଫାଙ୍କା ହେଇଗଲାଣି। ଚିକୁ ଗୁଡା, ଚିକୁ ଗୁଡା, ଚିକୁ, ସେପଟକୁ।
ବାବୁ ମତେ
କ'ଣ କୋଉ ମାଛ ନେବାର ଅଛି?
ବର୍ତ୍ତମାନ ଆମେ ଘଣ୍ଟେଶ୍ୱର ଅଭିମୁଖେ ମାଛ ପାଇଁ ବାହାରିଲୁ। ଦେଖାଯାଉ ଘଣ୍ଟେଶ୍ୱରରେ କୋଉ କୋଉ ମାଛ ଅଛନ୍ତି।
ଆକ୍ଚୁଆଲି ପୋଖରୀରେ, ଗାଁ ପୋଖରୀ ମାଛ ଧରା ହଉଥିଲା, ମାଛ ବିଲକୁଲ ନାହିଁ। ଏତେ ବଡ଼ ପୋଖରୀ କିନ୍ତୁ ମାଛ ନାହିଁ।
ପୁରେ ବହୁତ ଗୁଡ଼ା ମାଛ ଥିଲେ, ବାକି କାଲିର ବର୍ଷା ପାଇଁ ପ୍ରଚୁର ପାଣି ହେଇଯାଇଛି, ସେଇଥିପାଇଁ ମାଛ ଉଠିଲେନି।
ଆଉ ଯୋଉ କାଲି ମାନେ 6 ମାସ ପରେ ଯୋଉ ବର୍ଷା ହେଇଛି, ଆଉ ସେଥିପାଇଁ ଏନଭାରମେଣ୍ଟ ବହୁତ ବଢ଼ିଆ ଅଛି। ଆମେ ଏତେ ମାନେ କୁଲ୍ ଲାଗୁଛି। ତାପରେ ବାଇକ୍ରେ ଚଲେଇବା ଆଉ ଗୋଟେ ମଜା ଅଲଗା। ଆଉ ଯାଉଛୁ, ମାର୍କେଟରେ ଦେଖାହବ କ'ଣ କ'ଣ ମାଛ ଅଛି କ'ଣ ନାହିଁ, ଚାଲନ୍ତୁ ଦେଖିବା ଆଉ। ଏଇଟା ମୁସୁରା ନା? ଏଇଟା ଯୋଉ ପୁରୀ ସି ବିଚ୍ର ଜଷ୍ଟ ଖାଲି ଗୋଟା ତା ଦେହରେ ଟିକେ ମସଲା ଦେଇକି ଛଙ୍କା ହେଇଯିବ, ବସିକି ଟିକେ ଚେୟାରର ଖାଇବି। ଏଇଟା ନା ଆଉ ଏଇଭଳିଆ ଦେଖା ହୁଏ ବାସୁରା ଏଇଟା, ମୁସୁରା କଣ ଦେବି, ଏଇଭଳିଆ କିନ୍ତୁ ଦେଖା ହୁଏ।
ଏଇଭଳିଆ ତିନି ଚାରି ପ୍ରକାର, ଏଇ ଡିଟୋ ଟିକେ ଅଲଗା ଅଲଗା। ଆଉ ଆସିଏନି ବୁଝୁନା ତମକୁ ଯିଏ ଦିଅନ୍ତି।
ଆଉ ବି ବଡ଼ ଆଉ ଅଛି ଭିତରେ ବଡ଼। ଏଇ ଭାଇ ସାଇଜ। ଏଇଟା ବଡ଼। ହଁ, ସେଇଟା ଗୋଟେ। ହଁ, ସେଇଟା ଗୋଟେ ଧର, ସେଇଟା ଗୋଟେ। ହଁ, ଏକ, ଦୁଇ, ତିନି। ଆଉ ଗୋଟେ ବଡ଼ ଦେଖ। ହଁ, ବାସ୍। ଚାଲ ଚାଲ, ହଁ ଚାଲ। ହଁ।
ସେଇ କେତେ ନେବି ରମା? ସେଇ 300 ଟଙ୍କା।
ସେଇ ବିହନଟା ଚେଞ୍ଜ କରିଦଉନା, ବିହନ ମାଛଟା ସେଇଟା।
ବିହନ କୋଉ ଦାମ ନେବେ? ଦେଖା।
ଏ ମାଛ ସେମିତି।
ମସୁରା ନା?
150 ଟଙ୍କା ଏଇଟା।
ଶୁଣୁ।
ଚିଲଉଛି ବାପା।
ଶୁଣୁ, ଜାଣିପାରୁଛୁ ତ?
ପାଟି ପୁରା ମାନେ ଚାହିଁ ପୁରା।
ଇଏ ରେଡ଼ି ତ? ଏଇଟା ଧୁଆ ହବ ଟିକେ ନା?
ସିଏ ଧୁଆ ହବନି।
ହଁ, ଧୁଆ ହବନି।
ଧୋଇନ
ନା, ଏଇଟା ଟିକେ ଧୁଆ ହବ ନା, ପାଣି ଜଷ୍ଟ ପଡ଼ିକି।
ଆଗେ ବା ଧୋଇଲ ନା?
ନା, ଧୁଆ ହେଇନି। ବର୍ତ୍ତମାନ ମାଛ ରେଡ଼ି ପୁରା। ବର୍ତ୍ତମାନ ରୁଷିଆ ବି ରେଡ଼ି। ଆଜି କ'ଣ ଆଜ୍ଞା ହେଉଛି ଆଜି?
ଆଜି ଆମର ଗୋଟେ ହବ।
ଏଇ ଆଇଟମଟା କ'ଣ ହବ?
କଣ୍ଟା ବାଳିଆ।
ଏଟା ବାଳିଆ।
କଣ୍ଟା ବାଳିଆ।
କଣ୍ଟା ବାଳିଆ ଏଟା।
ଆଉ ଏଟା ଆମର ରହିଛି ଯୋଉ ମୁସୁରା।
ମୁସୁରା। ଆଉ ସେଟା?
ମାଛ ଯୋଉଟା, ଏଟା ସାମୁଦ୍ରିକ ମାଛ।
ଏ ଯୋଉ ଅଣ୍ଡାର କ'ଣ ହବ, ମାନେ ଯୋଉ ବିହନ?
ଏଟା ତା ବିହନ ମତଲବ ମାଛର ଅଣ୍ଡା ସହିତ ବେସନ, ଜିରା, ପିଆଜ, ତା ସହିତ ପୁରା ମସ୍ତ ଭାବେ ଗୋଟେ ବରା।
ବରା ହବ। ନା, ଏଇଟା ପ୍ରଥମେ କ'ଣ ଆଇଟମଟା କ'ଣ ଏଥର?
ଏଟା ପୁରା ହେଭି ରୁଷିଆ, କୌଣସି ମସଲା ଲାଗିବନି, କିନ୍ତୁ ଆପଣ ଥରେ
କ'ଣ ମାନେ ରହିବ? ସୋରିଷ?
ସୋରିଷ ରସୁଣ।
ସୋରିଷ ରସୁଣ।
5 ଫୁଟଣ।
ଆଚ୍ଛା, ସୋରିଷ ରସୁଣ 5 ଫୁଟଣ ଗୋଟେ ହବ ଏଟା। ଆଉ ଏଟା?
ଏଟା ହବ ଆମର ଆଳୁ ପକେଇକି ପୁରା ପତଳା ଝୋଳ।
ପତଳା ଝୋଳ।
ଆଜ୍ଞା।
ଆଉ ରୁଷିଆ ରେଡ଼ି, ଚୁଲା ରେଡ଼ି, ମାଛ ରେଡ଼ି, ସବୁ ରେଡ଼ି।
କମ ମସଲାରେ ଏଟା ରୋଷେଇ ହବ।
ହଉ, ଦେଖିବା ଆଉ।
ଆଜ୍ଞା।
ପ୍ରୋସେସ୍ ଦେଖିବା ଆଉ ଖାଇବା, ଟେଷ୍ଟ କରିବା।
ପ୍ରଥମେ ମାଛଟାକୁ ଭାଜି ନବା।
ଭାଜି କଡ଼ା କଡ଼ା ଟଙ୍କା 2000। ହାଁ, କ'ଣ ଟୋଟାଲ ମାଛ 500 ଟଙ୍କା ନା ଟଙ୍କା 2000? ତୁ କୋଉଠି କରିଥିଲ ଆଗରୁ ରୋଷେଇ? କୋଉଠି କରିଥିଲ? ହାଁ, ନା ଏଇଠି ଟ୍ରାଏ କରୁଛ?
ଜଷ୍ଟ ଅକ୍ସଫୋର୍ଡରୁ ରୁଷିଆ ରିସର୍ଚ୍ଚ କରିକି ଆସିଛି।
ଆଚ୍ଛା, ମୋତେ ଲାଗୁଛି ଏଇଠୁ ଟ୍ରାଏ କରୁଛ, ଏଇଠି ଯଦି ସକ୍ସେସ୍ ହବ ଆଗକୁ ରୁଷିଆ ବୋଲି କହିବ। ଦେଖାଯାଉ।
ବିହନଟି ଭଜା ହେଇଯାଇଛି।
ଭଜା ତ ହେଇଯାଇଛି, ଖାଇଲେ ଜଣାପଡ଼ିବ ରୁଷିଆର କ'ଣ।
ତେଲଟା ଦେଇଦେବ ତେଲଟା।
ଯଦି ଏପଟ ସେପଟ ଲାଗେ, ରୁଷିଆ ଯାଇକି ମାର୍କେଟରୁ ପକୁଡ଼ି ଆଣିକି ଦେଲେ ଖିଆ ହବ। ଠିକ୍ କହୁଛି ତ?
ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଶେଷ ପର୍ଯ୍ୟନ୍ତ କିଛି କହିବନି।
ନା, କିଛି କହିବିନି।
ଇଏ ବିହନଟା ହେଇଥିଲେ ଆହୁରି ଭଲ ଲାଗିଥାନ୍ତା। କୋଉଟା କହିଲ? ପୋଖରୀ ମାଛ ବିହନ ଆହୁରି ହେଭି ହେଇଥାନ୍ତା।
ଏ ସମୁଦ୍ର ମାଛ ବିହନ ଏତେ ଭଲ ନୁହେଁ।
କାନ୍ଦା।
ପିଆଜ।
ପିଆଜ।
ଚଳିବ ତ?
ଠିକ୍ ଅଛି।
ରଖୁଛି।
ମାନେ ଯେଉଁ ବେସନଟା ପଡ଼ିଯାଇଛି, ତା କମ୍ବିନେସନ୍ ଠିକ୍ ଅଛି। କେତେ ପିସ୍ ପଡ଼ିବ? ଦେଖିକି।
ଆଉ ଟିକେ ଭେଜ ଦବା।
ଦିଅ ଦିଅ, ବଢ଼େଇ ଦିଅ।
ଭାବିଦେବା।
ଆଉ ପକା ଦି ଭାଡ଼ି, ଆଉ ଥର ସରିବ।
ନା ନା ନା, ଆଉ 2 ଥର ଅଧିକା ଭାଙ୍ଗିଯିବ, ଚଲେଇ ହବନି, ଭାଙ୍ଗିଯିବ।
ଥାଉ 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 ଥାଉ, ଦୁଇଥର କରିବ ଯଦି ଥାଉ।
ଇଏ ମାଛ ନରମ ମାଛ, ଫିଟିଯିବ ସାଙ୍ଗେ।
ଠିକ୍ ଟେଷ୍ଟ ହେଲା ତ? ରଖିବାକୁ ତାର ଏଇଟା ରଖିଦେବା।
କଣ୍ଟା ଲାଗିବ।
ଅଲଣା ଦେଖିକି। ଠିକ୍ ଅଛି, ମାଛ ଠିକ୍ ଅଛି।
କଞ୍ଚା ଲଙ୍କା, କଞ୍ଚା ଲଙ୍କା, କଞ୍ଚା ଲଙ୍କା। ଆଉ ଦେବା କଞ୍ଚା ଲଙ୍କା।
No objection.
ଆଜିର ଏଇ ଯୋଉ ଇଏ ଭିତରେ କ'ଣ କହୁଛନ୍ତି, ମାଛଟା ଯୋଉ ହେଇଛି?
ମାଛଟା ଖୁବ ସୁନ୍ଦର ତରକାରୀ ହେଇଛି।
ଟେଷ୍ଟ କଲେ ଜଣା ପଡ଼ିବ।
ଟେଷ୍ଟ କରି ଦେଖନ୍ତୁ।
ଦେଖେ।
କଲର ଦେଖନ୍ତୁ। ଆଉ କିଛି କହିବ?
ଆଉ କିଛି କହିବନି, ଖାଇଲେ ଜଣା ପଡ଼ିବ ଟେଷ୍ଟଟା।
ଆପଣଟା ଖାଇଲେ ଜାଣିବେ। ଆଉ ଏତେ ବଜାଉଛନ୍ତି ତୁ ବାଣ୍ଡି।
କ'ଣ ରେ?
ଏଇଟା ହେଭି।
ଏଇଟା ଶମ୍ଭୁ ଭାଇ ଆଗେ ଦିଅ।
ଶମ୍ଭୁ ଭାଇ, ମୁଁ ଜଣକ ସେଦିନ ଖାଇଥିଲି।
ଶମ୍ଭୁ ଭାଇ ଦିଅ।
ଆଜି ବି ଖାଅ।
କଲିଜାର ଖସି ପଡ଼ିବ ପରେ ଭଲ ମନ୍ଦ।
ଆଉ ଗୋଟେ ଜାଗା ତାହେଲେ ଦିଅ। ନା, ସେଟା ଅଲଗା ମାଛ ଦିଆ ହବ, ସେଇଟା ଦିଅ। ଗୋଟେ ଦିଅ।
ଯିଏ ଦେଖିବ ସେ ତ
ଅଳ୍ପ ଅଳ୍ପ ଦେଇଥାଅ।
ଅଳ୍ପ ଥାଉ, ସେତିକି ଥାଉ। ଆଳୁ 2 ପିସ୍ ଦେଇକି ତମେ ଦିଅ ସମସ୍ତଙ୍କୁ।
ଆଳୁ 2 ପିସ୍ ଦେଇକି ଝୋଳ ଟିକେ ଦେ, ଦେଇକି ସେପଟେ ବାଢ଼, ତୁ ବାଢ଼।
ଝୋଳ ଟିକେ ଏଇ ଭାତରେ ଦେଇଦିଅ ଝୋଳ।
ବାସ୍।
ବାସ୍, ସମୟ ଦିଅ।
ବାସ୍। ତମକୁ ପା ଡାକିଲେ ଦିଥର, ତମେ କେହି ଶୁଣିଲନି।
ସବୁ ଶୁଣା ହେଇଛି, ଏସବୁ ନୋ କହିଛୁ, ତୁ ଜାଣିଛୁ, ଆମେ ଜାଣିଛୁ, ସବୁ କରୁଛୁ।
ପୁରା ପତଳା ଝୋଳ ଜାଣିଲ, ପୁରା ପତଳା ଝୋଳ।
କେମିତି ହେଲା? ଡାଲି ପଡ଼ିସାରିଲା ପରେ ଆହୁରି ପତଳା।
ବରା ହେଇଛି।
ମସଲା ଦିଆ ହେଇନି, ମସଲା ଦିଆ।
ରୁହ, ଯୁବରାଜ, ତମେ କ'ଣ କହିଥିଲ? ମସଲା କେତେ ଦିଏ? କିଛି ଦିଆ ତମେ ଖାଉନା, ଅଦା ରସୁଣ କିଛି ଦିଆହେଇନି, ଖାଲି ରସୁଣ ଟିକେ ଦିଆହେଇଛି।
ଏଇଟା ଦିଅ, ଆରଟା ଏଇଟା ଦିଅନ୍ତୁ ର ସମୟ। ଏଇଟା ଯାଉ, ଏଇଟା ଏଇ ଆଇଟମଟା ଯାଉ। ଏଇ ଯେଉଁ ପିସ୍ ଗୁଡ଼ାକ ମାନେ ଗଲା ପ୍ରକାର ପୁରା। ଝୋଳଟା ଇମ୍ପୋର୍ଟାଣ୍ଟ ୟାର, ବୁଝିଲ?
ଝୋଳ ଦିଅ।
ବାସ୍ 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 ବାସ୍।
ନା।
ଏଇଟା କ'ଣ କି? ବାଳିଆ ବାଳିଆ, ସେ ଯୋଉ ଗ୍ରୀନ୍ ଗ୍ରୀନ୍ ଲମ୍ବା ଲମ୍ବା କ'ଣ?
ଲଙ୍କା।
ଲଙ୍କା ଇଏରେ କ'ଣ ପକେଇଛୁ?